ଆଜି ମା ଶାରଳାଙ୍କ ପୀଠରେ ଧୁମଧାମରେ ପାଳନ ହେଉଛି ମହାଷ୍ଟମୀ ପୂଜା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ମା ଶାରଳାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ମନ୍ଦିର ଭିତରେ ଓ ବାହାରେ ସବୁଠି ଭକ୍ତିମୟ ପରିବେଶ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ 17 ଦିନ ଧରି ମାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ସହିତ ଚଣ୍ଡୀପାଠ ହେଉଥିଲା। ଦଶମୀ ଦିନ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଶାରଳା ଶକ୍ତିପୀଠରୁ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦୀପ୍ତି ମହାନ୍ତି।
ଆଜି ହେଉଛି ମହାଷ୍ଟମୀ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଟ ଶାରଳା ପୀଠରେ ଆରମ୍ଭ ହୋଇଥିବା ପାର୍ବଣ ଋତୁ ସେପ୍ଟେମ୍ବର 24ରୁ ଅକ୍ଟୋବର 10, 17 ଦିନ ଧରି ଚାଲିଥିଲା। ଆଜି ହେଉଛି ମହାଷ୍ଟମୀ। ଆମ ପାଖରେ ଅଛନ୍ତି, ଆଜି ମହାଷ୍ଟମୀ ନୀତିକାନ୍ତ କଣ ରହିଥିଲା, ମାଙ୍କ ପୂଜା କେମିତି କଣ, ମୁଖ୍ୟ ଭୋଗ କଣ, କେମିତି ଚାଲିବ ଆଜି ପୂଜା ସବୁ?
ମୁଖ୍ୟ ଭୋଗ ହଉଛି ମଣ୍ଡା ଭୋଗ। ସମସ୍ତ ଭକ୍ତମାନେ ଏହାକୁ ଚତୁଃପାର୍ଶ୍ୱରେ କିଣିବାର ସୁଯୋଗ ମଧ୍ୟ ପାଆନ୍ତି, ଭୋଗ ଲଗାନ୍ତି ମାଙ୍କୁ। ଏବଂ ବିଶେଷ କରି ଆଜି ଯୋଉ ନୂଆ ଧାନରୁ ପ୍ରସ୍ତୁତ ହେଇଥାଏ ଯୋଉ କଞ୍ଚା ଚୁଡ଼ା, ସେ ଚୁଡ଼ା ଘଷାକୁ ଚୁଡ଼ାକୁ ଆଣିକିରି ଭକ୍ତମାନେ ନିଜ ହାତରେ ସେଇ ଭୋଗକୁ ପ୍ରସ୍ତୁତି କରନ୍ତି ଏବଂ ମାଙ୍କୁ ନିଜେ ନିଜେ ସମର୍ପଣ କରନ୍ତି। ଭକ୍ତ ହାତରୁ, ପୁଅ ହାତରୁ, ସନ୍ତାନ ହାତରୁ ମା ଖାଇବା ସେ ପରମ୍ପରା ଆଜି ଗୋଟିଏ ଦିନ ପାଇଁ ହିଁ ଦେଖିବାକୁ ମିଳେ। ଏଇ ଚୁଡ଼ା ଘଷା ଭୋଗକୁ ନେଇକିରି ପଶ୍ଚିମ ଓଡ଼ିଶାରେ ଯେମିତି ନବାନ୍ନ ଭକ୍ଷଣ କରି ଆତ୍ମୀୟତା ସୃଷ୍ଟି ହୁଏ, ଏ ଚୁଡ଼ା ଘଷା ଭୋଗ କୁ ଘରେ ପରିବାର ଭିତରେ ଏବଂ ଆତ୍ମୀୟ ସ୍ୱଜନ ପଡ଼ୋଶୀ ମାନଙ୍କୁ ବଣ୍ଟନ କରିକିରି ଭାଇଚାରା ସୃଷ୍ଟି ହେଇଥାଏ। ଆଜି ମଧ୍ୟାହ୍ନରେ ମାଙ୍କ ଷୋଡ଼ଶ ଉପଚାର ପୂଜା ହବ ଏବଂ ସନ୍ଧ୍ୟାବେଳେ ମହିଷମର୍ଦ୍ଦିନୀ ବେଶ ହବ। ରାତି 10ଟା ବେଳେ ସମ୍ପୂର୍ଣ୍ଣ ସୁନାବେଶ ହେବ ଏବଂ ତାପରେ ଠାକୁରାଣୀଙ୍କର ବିମାନ ଦାଣ୍ଡ ଯାତ୍ରାରେ ବାହାରିବେ ଏବଂ ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ସିଂହଦ୍ୱାର ସମ୍ମୁଖରେ ବିରାଜମାନ କରିବେ। ଏକ ଭୟଙ୍କର କାଳିକା ନୃତ୍ୟ ଚତୁଃପାର୍ଶ୍ୱକୁ ବେଢା ପରିକ୍ରମା କରି ସାରିଲା ପରେ ମନ୍ଦିର ପୀଠକୁ ମଧ୍ୟ ପରିକ୍ରମା କରିବେ। ତାପରେ ଠାକୁରାଣୀଙ୍କର ଯାତ୍ରା ଅଭିମୁଖେ ଚାଲିବେ।
କୁହାଯାଏ ମାଙ୍କ ସାମ୍ନା ଯଦି ଭକ୍ତ ନଥିବେ ମାଙ୍କୁ ଭଲ ଲାଗେ ନାହିଁ, ଏବଂ ଭକ୍ତ ଟିକେ ମାଙ୍କୁ ଟିକେ ଭଲ ଭାବେ ଆଖି ଖୋଲି ନ ଦେଖି ପାରିଲେ ମାନେ ଭକ୍ତ ବି ଭଲ ଲାଗେ ନା। ଆଉ କିଛି ପ୍ରତିକ୍ରିୟା ନବା। ଆଜି ଆପଣ ମାଙ୍କ ପାଖକୁ ଦର୍ଶନ କରି ଆସିଲେ, କେମିତି ଲାଗିଲା ଆପଣଙ୍କୁ ଆଜି?
ବହୁତ ଭଲ ଲାଗିଲା।
ଆସିଲେ ଆପଣ ପାର୍ବଣ ଆସନ୍ତି, ପୂର୍ବରୁ ଆସିଛନ୍ତି?
ଆଗରୁ କେବେ ଆସିନି, ଆଜି ଆସିଥିଲି।
କଣ କହିବେ ଆଜି ମାଙ୍କ ଆସିଛନ୍ତି, ଦର୍ଶନ କଲେ, କେମିତି ଲାଗୁଛି ଆପଣଙ୍କୁ?
ସୁନ୍ଦର ପରିବେଶ, ବହୁତ ଭଲ ଲାଗୁଛି। ମାଙ୍କର ଆଜି ପାର୍ବଣ ବହୁତ ଭଲ। ଏଇ ଅଞ୍ଚଳରେ ପ୍ରାୟ ଆଜି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗି ରହିଛି, ଭଲ ଲାଗୁଛି ସବୁ।
ଆପଣ ଆଜି ମାଙ୍କ ପାଖକୁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ତିର୍ତ୍ତୋଲ ପାର୍ବଣ ସବୁ ପାର୍ବଣ ଆସୁ ପ୍ରତିବର୍ଷ, ଭଲ ଲାଗେ ଆମକୁ।
ଆଉ ଏଇଠି ଦେଖୁଥିବେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ଭିତରେ ମାଙ୍କର କେତେ ଉତ୍ସାହ ଉଦ୍ଦୀପନା ରହିଛି ସେ ମାଙ୍କୁ ଦର୍ଶନ କରିବା ପାଇଁ। ଜଗତସିଂହପୁର ଶାରଳାଙ୍କ ପୀଠରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଦେବୀ।